ପବିତ୍ର ନାଗାର୍ଜ୍ଜୁନ ବେଶ। ପ୍ରଭୁ ଜଗନ୍ନାଥଙ୍କର ଏହି ବିରଳ ବେଶ ଆଜି 25 ବର୍ଷ ପରେ ପୁନର୍ବାର ହୋଇଅଛି। ତେଣୁ ଭକ୍ତଙ୍କ ମନରେ ଆଗ୍ରହ ଥିଲେ ସୁଦ୍ଧା କରୋନା କଟକଣା ଯୋଗୁଁ ତାଙ୍କର ଦର୍ଶନ ହୋଇପାରିନାହିଁ। ଆସନ୍ତୁ କିଛି ସେବାୟତଙ୍କ ମୁହଁରୁ ଶୁଣିବା, ଯେଉଁମାନେ ସେ ବିରଳ ରୂପର ଦର୍ଶନ କରିଛନ୍ତି।
ଆପଣଙ୍କର କି ସେବା ଥିଲା ମନ୍ଦିରରେ?
ଆମର ମନ୍ଦିର ମୁଦୁଲି ସେବା। ସକାଳ ଦୁଆର ପିଠାଠୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ରାତ୍ର ପହଡ଼, ସକାଳ ପର୍ଯ୍ୟନ୍ତ। ଆମର ପ୍ରଥମ ଆମେ ଆସିଲେ ଦୁଆର ଫିଟିବୁ, ତାପରେ ଦର୍ଶନ।
ଆଜ୍ଞା, ଦୀର୍ଘ 25 ବର୍ଷ ପରେ ନାଗାର୍ଜ୍ଜୁନ ବେଶ ପଡ଼ିଛି। ପଞ୍ଚୁକ 6 ଦିନ ଯେବେ ହୁଏ ନାଗାର୍ଜ୍ଜୁନ ବେଶ ସେବେ ହୁଏ। ଆଜି ପଞ୍ଚୁକର ଆଜି ତୃତୀୟ ଦିନ, ମହାପ୍ରଭୁ ଆଜି ନାଗାର୍ଜ୍ଜୁନ ବେଶ ହୋଇନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ବଢ଼ିଆ ବେଶ ହେଇଛି, ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଆଉ ଅନ୍ୟମାନେ ଦେଖିବା ଦୁଃଖିତ ଭାରି, ବହୁତ ବଢ଼ିଆ ଲାଗିଲା।
କରୋନା ପରିସ୍ଥିତିରେ ଏଭଳି ଆଜି ଅସୁବିଧା ହେଇଛି।
କରାଯିବ ତ, ଯାହା ଜଗନ୍ନାଥଙ୍କ ଇଚ୍ଛା ଅଛି। କ'ଣ କହିବି ଆଉ, ଏତିକି ଖୁସି ଲାଗିଲା, ଦର୍ଶନ ଏତେ ବଢ଼ିଆ ଆମର କଲି, ପିଲାମାନଙ୍କୁ ଧରିକି ଆସିକିରି ବହୁତ ଖୁସି ଲାଗିଲା। ମାଇକ୍ ପ୍ୟାଣ୍ଟ ଯାଇପାରିଲେନି, ଆଉ କ'ଣ କରାଯିବ? ଯାହା କିନ୍ତୁ ହଉଥିଲା ବସ ଭଲ ସୁଖରେ ସୁଖରେ କଟିଯାଉ। ରଥଯାତ୍ରା ଆମେ ଭଲକିରି ଆମେ କଲୁ, ଭଲ ଆମମାନେ ଯେମିତି କଲୁ ସେମିତି ବେଶ ଭିତରେ ହେଇଗଲା, ଆଉ କ'ଣ କରାଯିବ ନା।
କିଛି ସମୟ ପରେ ଧୂପ ସରିବ, ବାଳ ଧୂପ ପୂଜା, ତାପରେ ପ୍ରଭୁଙ୍କ ପ୍ରଥମ ଭୋଗ ମଣ୍ଡପ, ତାପରେ ସବୁ ଲାଗିବ।
ଆଜ୍ଞା, ଦର୍ଶନ କିପରି ଦୁର୍ଲଭ ଅତି ନାଗାର୍ଜ୍ଜୁନ ବେଶର ଦର୍ଶନ କିପରି ରହିଥାଏ?
ଏବଂ ନାଗାର୍ଜ୍ଜୁନ, ନାଗା ମିନ୍ସ ହେଉଛି ଆପଣଙ୍କର ବୀର ଦର୍ପ, ବୀର। ଯେଉଁ ବୀର ଦର୍ପର ସେ ସମୟର ନାଗାମାନେ ସୁରକ୍ଷା ଦେଉଥିଲେ, ସେଇ ଭେଷରେ ପ୍ରଭୁ ବସିଛନ୍ତି, ଭକ୍ତଙ୍କୁ ସୁରକ୍ଷା କରୋନାରୁ ଦେଉଛନ୍ତି।
ଆଜ୍ଞା, ମହାପ୍ରଭୁ ଆଜି ପତିତପାବନ ମହାପ୍ରଭୁ ଦର୍ଶନ ଦେବେ। ଲକଡାଉନ ପରିସ୍ଥିତିରେ କିପରି ମହାପ୍ରଭୁ ଦର୍ଶନ ଦେବେ? ଆଉ 144 ଧାରା ଏଠାରେ ଲାଗି ହୋଇଛି ତ?
ଦେଖନ୍ତୁ, ମହାପ୍ରଭୁଙ୍କ ଭେଷ ଲାଗି ସରିବ, 144 ୱିଡ୍ର ହେବ, ଭକ୍ତମାନେ ଆସି ପଥ ଦର୍ଶନ କରିବେ, କୌଣସି ଅସୁବିଧା ନାହିଁ। ଏଇଟା ଆକ୍ଚୁଆଲି ଏଇଟା ଭକ୍ତଙ୍କ ସୁରକ୍ଷା ପାଇଁ 144 କରାଯାଇଛି। ଏଇଟା କୌଣସି ବ୍ୟକ୍ତିଗତ ଆକ୍ରୋଶ ନାହିଁ, କିଛି ନାହିଁ। ଭକ୍ତଙ୍କ ସୁରକ୍ଷା, ଜନଗହଳିକୁ ଦୃଷ୍ଟିରେ ରଖାଯାଇକି ଏ ଜିନିଷ କରାଯାଇଛି।
ଆଜ୍ଞା, କାର୍ତ୍ତିକ ମାସର ପଞ୍ଚୁକର 6 ଦିନ ପରେ ଆଜି ମହାପ୍ରଭୁଙ୍କ ନାଗାର୍ଜ୍ଜୁନ ବେଶ, କ'ଣ କହିବେ? କିପରି ଦର୍ଶନ କଲେ, କେମିତି?
ଦର୍ଶନ ଅତି ଦୁର୍ଲଭ। ଦୀର୍ଘ 25 ବର୍ଷ ପରେ ଯେଉଁ ଦର୍ଶନ ନାଗାର୍ଜୁନ ବେଶ, ଅତ୍ୟନ୍ତ ଉତ୍ସାହ ଆଉ ଉଦ୍ଦାପନା, ମାନେ ଉଦ୍ଦୀପନା, ଆଗ୍ରହ ଭିତରେ ସବୁ ଭାଇ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ବର୍ତ୍ତମାନ ଧୂପ।
ସେବା କରନ୍ତି, କେଉଁ ସେବା ଆପଣଙ୍କର?
ଆମର ବଲ୍ଲଭ, ସକାଳ ଧୂପ, ବଲ୍ଲଭ, ବିମାନ ବୁଡ଼ୁ, ଛତି।
ଆଜ୍ଞା, ଆପଣ ଦର୍ଶନ କିପରି କଲେ? ଅପୂର୍ବ। ମହାପ୍ରଭୁଙ୍କ ଦର୍ଶନ କେମିତି ଥିଲା? ନାଗାର୍ଜ୍ଜୁନ ବେଶର ଦର୍ଶନ ଲୋକ ଚାହିଁଥାନ୍ତି, 25 ବର୍ଷ ତଳରୁ ଅପେକ୍ଷା କରି ଅଛନ୍ତି। ଆଜିକା ଡେଟ୍ରେ 25 ବର୍ଷରୁ ଯେଉଁମାନେ ପିଢ଼ି ଆଜି ସେ ତାଙ୍କର ଫାଷ୍ଟ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି, କିପରି କହିବେ?
ଦୁଃଖ ଲାଗୁଛି, ଯେହେତୁ ଆମେ ତ ଦର୍ଶନ କରିଦେଲୁ, କିନ୍ତୁ ଅନ୍ୟ ଭକ୍ତମାନେ ଦେଖିପାରିଲେ, ସେଥିପାଇଁ ଆମକୁ ଅନେକ ଦୁଃଖ ଲାଗୁଛି। ସେଇମାନଙ୍କ ପାଇଁ ମହାପ୍ରଭୁଙ୍କୁ ଜଣେଇଲୁ, ଏଇ ନାଗାର୍ଜୁନ ବେଶରେ, ଏଇ ଯେଉଁ ବୀର ଦର୍ପରେ ମହାପ୍ରଭୁ ଆଜି ବିରାଜମାନ ହେଇଛନ୍ତି, ସେଇ ବେଶରେ ଏଇ କରୋନା ଯେଉଁ ମହାମାରୀ ଆସିଛି ତାକୁ ଦୂରୀଭୂତ ପରାଭୂତ କରନ୍ତୁ ଏବଂ ସଂସାର ମଙ୍ଗଳ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ସଂସାର ଜଗତ ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।